ନମସ୍କାର ବନ୍ଧୁଗଣ, ରୁଦ୍ର GN Odia ଚ୍ୟାନେଲରେ ଆପଣମାନଙ୍କୁ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓରେ ସ୍ୱାଗତ। ବନ୍ଧୁଗଣ, 9 ଅଗଷ୍ଟ 2024 ସକାଳ 10ଟା ସମୟରେ କୋଲକାତାର ଆରଜି କର ମେଡ଼ିକାଲ କଲେଜ ହସ୍ପିଟାଲରେ ଏକ ଫୋନ୍ କଲ୍ ଆସିଲା। ଫୋନ୍ କରୁଥିବା ଲୋକ ମନ ଦୁଃଖରେ କହୁଥିଲା, "ଆପଣ ଲେଡ଼ିଜ୍ ଡକ୍ଟର ବାପା କହୁଛନ୍ତି ତ?" ସେଇଠୁ ସେ ହଁ କହିଥିଲେ। ତାପରେ ଫୋନ୍ କରୁଥିବା ଲୋକ ପାଖରୁ ସବୁ କଥା ଶୁଣିଲା ପରେ ଡକ୍ଟର ବାପାଙ୍କ ପାଦ ତଳୁ ମାଟି ଖସିଗଲା। ସେ ଲୋକ ଜଣକ କହିଲେ, "ଯେତେ ଶୀଘ୍ର ଆପଣ ହସ୍ପିଟାଲ ଆସନ୍ତୁ, ଆପଣଙ୍କ ଝିଅର ଦେହ ବହୁତ ଖରାପ ଅଛି।" ବାପାଙ୍କୁ ଏକଥା ବିଶ୍ୱାସ ହେଲାନି। ତାଙ୍କ ଝିଅ ଏକ ଭଲ ଡାକ୍ତର ଥିଲେ। ରାତିରେ ସବୁକିଛି ଠିକ୍ ଥିଲା। ହଠାତ୍ ଏମିତି କ'ଣ ହେଲା? ପଚାରିବା ଆଗରୁ ଫୋନ୍ କଟି ଯାଇଥିଲା। ବାପା ମନ ଦୁଃଖରେ ପୁଣି ଫୋନ୍ କଲେ। କହିଲେ, "ମୋ ଝିଅର କ'ଣ ହେଇଛି?" ସେ କହିଲେ, "ସାର୍, ଆପଣଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ।" ଏ ଖବର ଶୁଣି ବାପାଙ୍କ ଆଖିରୁ ଛଳଛଳ ହେଇ ଲୁହ ଆସିଗଲା। ତାଙ୍କ ଝିଅ ସବୁବେଳେ ହସ ଖୁସିରେ ରହୁଥିଲେ। କେତେ ଲୋକଙ୍କ ଜୀବନ ରକ୍ଷା କରିଛନ୍ତି, କେତେ ଲୋକଙ୍କର ସେବା କରି ଭଲ କରିଛନ୍ତି। ସେ ଝିଅ ଆଜି ଏ ଦୁନିଆରେ ନାହିଁ। ଝିଅର ଖବର ଶୁଣି ତାଙ୍କ ମା ବି କାନ୍ଦି କାନ୍ଦି ଭାଙ୍ଗି ପଡ଼ିଲେ। ସେମାନେ ଜମା ଡେରି ନକରି ହସ୍ପିଟାଲକୁ ଧାଇଁଗଲେ। ସେମାନଙ୍କୁ ଜଣାଥିଲାନି, ସେମାନେ ହସ୍ପିଟାଲ ପହଞ୍ଚିବା ଆଗରୁ ଏ ଖବର ପୂରା ଦୁନିଆ ସାରା ନିଆଁ ଭଳି ଖେଳିଯିବ। ହସ୍ପିଟାଲ ବାହାରେ ଭିଡ଼ ଜମିଥିଲା। ସମସ୍ତେ ଦୁଃଖ ଏବଂ ରାଗରେ ଥିଲେ। ସେ କିଏ, କାହିଁକି ନିର୍ଦ୍ଦୋଷ ଡକ୍ଟର ଜୀବନ ନେଇଗଲା? ସବୁଠୁ ବଡ଼ କଥା, କେବଳ ଡକ୍ଟର କି ନର୍ସ ନୁହେଁ, ଜନତା ବି ରାସ୍ତା ଉପରକୁ ଆସିଗଲେ। ସମସ୍ତଙ୍କର ଗୋଟିଏ କଥା, ସିବିଆଇ ଯାଞ୍ଚ ହେଉ, ଦୋଷୀକୁ ଦଣ୍ଡ ମିଳୁ। ଏ ଘଟଣା ସମସ୍ତଙ୍କ ମନରେ ଦୁଃଖ ଭରିଦେଲା। ଯିଏ ଏ ଘଟଣା ଶୁଣୁଥିଲା, ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲା। ଏ ଘଟଣା ଏଇଠୁ ଶେଷ ହୋଇନି, ଏ ତ ମାତ୍ର ଆରମ୍ଭ। ଏ ଦୁଃଖଭରା ଘଟଣା ପଛରେ ସତ ଘଟଣା କ'ଣ? କିଏ ଏ ଦୁଃଖଭରା ଘଟଣାର ଦାୟୀ? ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଆସୁଥିବା ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ଆଜିର ଏ ସତ ଘଟଣା କୋଲକାତାର ଆରଜି କର ମେଡ଼ିକାଲ କଲେଜର। ଏ ଏମିତି ଏକ ସତ ଘଟଣା ପୁରା ଦୁନିଆକୁ ହଇଚଇ କରିଦେଇଛି। ଏ କାହାଣୀ କୋଲକାତାର ଏକ ଲେଡ଼ିଜ୍ ଡକ୍ଟରର। 9 ଅଗଷ୍ଟ 2024 ସକାଳ 10ଟା ସମୟରେ କୋଲକାତାର ଆରଜି କର ମେଡ଼ିକାଲ କଲେଜ ହସ୍ପିଟାଲରୁ ଏକ ଫୋନ୍ କଲ୍ ଆସିଲା। ଫୋନ୍ କରୁଥିବା ଲୋକେ କହିଲା, "ଆପଣଙ୍କ ଝିଅର ଦେହ ଭଲ ନାହିଁ, ଆପଣ ଯେତେ ଶୀଘ୍ର ହସ୍ପିଟାଲକୁ ଆସନ୍ତୁ।" ଏତିକି କହିଲା ପରେ ଫୋନ୍ କଟିଯାଇଥିଲା। ବାପାଙ୍କୁ ଏକଥା ବିଶ୍ୱାସ ହେଲାନି। ଲେଡ଼ିଜ୍ ଡକ୍ଟରର ବାପା ମନ ଦୁଃଖରେ ପୁଣି ଫୋନ୍ କଲେ। ପଚାରିଲେ, "ମୋ ଝିଅର କ'ଣ ହେଇଛି?" ସେ କହିଲେ, "ଆପଣଙ୍କ ଝିଅ ଆତ୍ମହତ୍ୟା କରିଦେଇଛି।" ହଠାତ୍ ଏମିତି କ'ଣ ହେଇଗଲା? ମା ଏକଥା ଶୁଣି କାନ୍ଦି କାନ୍ଦି ଭାଙ୍ଗି ପଡ଼ିଲେ। ସେମାନେ ଡେରି ନକରି ହସ୍ପିଟାଲ ଧାଇଁଗଲେ। 8 ଅଗଷ୍ଟ 2024 ରାତି 12ଟା ସମୟରେ ଲେଡ଼ିଜ୍ ଡକ୍ଟର ଡ୍ୟୁଟିରେ ଥିଲେ। ଡ୍ୟୁଟି ସାରି ଖାଇବାକୁ ଗଲେ। ଖାଇସାରି ସେମିନାର ରୁମ୍ରେ ରେଷ୍ଟ ନେଉଥିଲେ। ସେହି ସମୟରେ ସଞ୍ଜୟ ରାୟ ଡକ୍ଟର ସେମିନାର ରୁମ୍ରେ ପଶି ଡକ୍ଟରକୁ ରେପ୍ କରି ମାରିଦେଇଛି। ସକାଳ 7ଟା 30ରେ ଡକ୍ଟର ଡେଡ୍ ବଡ଼ିକୁ ଦେଖିବାକୁ ପାଇଥିଲେ ଏବଂ 10ଟା ସମୟରେ ଡକ୍ଟର ବାପା ମାଆଙ୍କୁ ଫୋନ୍ କରି ଜଣାଇଥିଲେ ଏବଂ ଡକ୍ଟରର ବାପା ମା ମେଡ଼ିକାଲରେ ପହଞ୍ଚିଲା ପରେ 3 ଘଣ୍ଟା ବାହାରେ ଅଟକାଇଥିଲେ। 3 ଘଣ୍ଟା ପରେ ଭିତରକୁ ଯିବାକୁ ଛାଡ଼ିଥିଲେ। ଯେତେବେଳେ ବାପା ମା ଡକ୍ଟର ବଡ଼ି ଦେଖିଲେ, ସେତେବେଳେ ବାପା ମାଆଙ୍କ ପାଦ ତଳୁ ମାଟି ଖସିଗଲା। ପୁରା ଶରୀରରୁ ବ୍ଲିଡ଼ିଂ ହେଉଥିଲା। ଦୁଇ ଗୋଡ଼ 90 ଡିଗ୍ରୀ ପର୍ଯ୍ୟନ୍ତ ଟାଣି ହେଇ ମୋଡ଼ି ହେଇ ପଡ଼ିଛି। ଏ ଘଟଣା ଦେଖି ଯିଏ ନାହିଁ ସିଏ କହିବ, ଏଇଟା ସୁସାଇଡ୍ ନୁହେଁ, ଏଇଟା ରେପ୍ ହୋଇଛି। କାହିଁକି 7ଟା 30ରେ ଡେଡ୍ ବଡି ପାଇଁ 10ଟାରେ ଫୋନ୍ କଲେ? କାହିଁକି ଫୋନ୍ କରି ଆତ୍ମହତ୍ୟା କହିଲେ? କାହିଁକି 3 ଘଣ୍ଟା ହସ୍ପିଟାଲ ବାହାରେ ଅଟକାଇଥିଲେ? ଏମିତି ଅନେକ ପ୍ରଶ୍ନ ମନରେ ଉଠୁଛି। ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଗଲା ଏବଂ ରିପୋର୍ଟ ଆସିଲା ପରେ ସବୁ ଲୋକେ ରାସ୍ତାକୁ ଆସିଗଲେ। ରିପୋର୍ଟ ଆସିଲା, ବହୁତ କଷ୍ଟ ଯନ୍ତ୍ରଣା ଦେଇ ରେପ୍ କରାଯାଇଛି। ସିବିଆଇ ଯାଞ୍ଚ କଲା ପରେ ସିସିଟିଭିରେ ଦେଖିବାକୁ ପାଇଲେ, ରାତି 4ଟାରେ ସଞ୍ଜୟ ରାୟ ସେମିନାର ରୁମକୁ ଯାଇଥିଲେ ଏବଂ ଡେଡ୍ ବଡି ପାଖରେ ଏକ ବ୍ଲୁଟୁଥ୍ ଡିଭାଇସ୍ ମିଳିଲା। ଚେକ୍ କରି ଦେଖିବାକୁ ପାଇଲେ, ସେ ଡିଭାଇସ୍ ସଞ୍ଜୟ ରାୟର ଥିଲା। ସଞ୍ଜୟ ରାୟ ଚାରିଟା ବିବାହ କରିଥିଲେ। ସଞ୍ଜୟ ରାୟକୁ କିଛି ଲୋକେ ପୋଲିସ ଭାବୁଛନ୍ତି।
ହେଲେ ସେ କୋଉ ପୋଲିସ ନୁହନ୍ତି। କୋଲକାତାର ପୋଲିସଙ୍କ ପାଇଁ ଛୋଟ ଛୋଟ କାମ କରନ୍ତି। ବନ୍ଧୁଗଣ, ଆଜି ବି ଆମ ସମାଜର ନାରୀମାନେ ସମ୍ମାନ ପାଉନାହାନ୍ତି। ଆମ ସମାଜର ନିରୀହ ନାରୀ ଏବେ ବି ରେପ୍ ହେଉଛନ୍ତି। ଆଗକୁ ଦେଖିବା ଆମ ସରକାର ଏ ଦୋଷୀକୁ କ'ଣ ଦଣ୍ଡ ଦେଉଛନ୍ତି। ଆପଣ କମେଣ୍ଟ କରନ୍ତୁ, ଏ ଦୋଷୀକୁ କ'ଣ ଦଣ୍ଡ ଦେବା ଉଚିତ।